ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିବା। ତେବେ ଆଜିର ଭିଡ଼ିଓ ଥିଲା ନଡ଼ିଆ ଉପରେ। ଘରେ ପ୍ରାୟତଃ ସମସ୍ତଙ୍କ ବାଡ଼ିରେ ନଡ଼ିଆ ଥିବ। ତେବେ ନଡ଼ିଆରୁ କେମିତି ତେଲ ବାହାର କରାଯାଏ, ଚାଲନ୍ତୁ ଆଜି ଆମେ ସେଇଟା ଦେଖିବା। ତେବେ ନଡ଼ିଆରୁ ତେଲ ବାହାର କରିବା ପାଇଁ ମୁଁ ଏଠି ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ନଡ଼ିଆ, ଯାହାକୁ ଫଟେଇକି ତାକୁ ଭଲ ଭାବରେ ମୁଁ କୋରି ନେଇଛି। ତ ଦେଖିପାରୁଥିବେ କେତେ ସାରା କୋରୁଅ ହେଇଛି ଆମର ନଡ଼ିଆ କୋରା। ତାକୁ ମୁଁ କୋରି ନେଇଛି ଭଲ ଭାବରେ। ତେବେ ନଡ଼ିଆ ତେଲ ତ ବହୁତ କାମରେ ଆମର ବ୍ୟବହାର ହୁଏ। ଆମେ ତାକୁ ହେୟାର୍ ଫଲ୍ ହେଉଥିଲେ ସେ ତେଲ ହେୟାର୍ରେ ଲଗାଇଲେ ଆମର ସେଥିରେ କିଛି କେମିକାଲ୍ ନଥାଏ ନା, ତ ଘରେ ତିଆରି ହେଲେ ସେଟା ହେୟାର୍ ପାଇଁ ବି ବହୁତ ଉପଯୋଗୀ। କେଉଁଠି କଟିଗଲେ, ପୋଡ଼ିଗଲେ ସେ ତେଲ ବି ଆମେ ୟୁଜ୍ କରିପାରିବା। ବହୁତ କାମରେ ଲାଗେ ଆମର ନଡ଼ିଆ ତେଲ। ତେବେ ଚାଲନ୍ତୁ ସେ ତେଲ ପ୍ରସ୍ତୁତ କରିବା, ଦେଖିବା ଏଟା କେମିତି ତିଆରି ହେଉଛି। ତେବେ ମୁଁ ଏଠି ସବୁତକ ନଡ଼ିଆକୁ ଗୋଟେ ବଡ଼ ଗାଙ୍ଗୁଲା ଯେଉଁଟା ଆମର କୁହନ୍ତି ସେଥିରେ ନେଇଗଲି। ଆଉ ହାଲକା ଟିକେ ଉଷୁମ ପାଣି ମୁଁ କରିଥିଲି, ବେଶୀ ଗରମ କଲେ ଚକଟି ହେବନି, ହାତ ପୋଡ଼ିଯିବ। ତ ହାଲକା ଉଷୁମ ପାଣି ମୁଁ ସେଥିରେ ଦେଇଦେବି, ଦେଇକି ତାକୁ ଭଲ ଭାବରେ ଚକଟିବି। ଚକଟିବା ଆମେ ଏଇଥିପାଇଁ ଯେ ଯେମିତି ଏହାର ରସଟା ଆମର ବାହାରିଯିବ, ରସରୁ ହିଁ ତେଲ ତିଆରି ହେବ। ତ ମୁଁ ତାକୁ ଭଲ ଭାବରେ ଦେଖନ୍ତୁ କେମିତି ଚକଟି ନେଉଛି, ଆଉ ହାଲକା ହାଲକା ହାତରେ ଭଲ ଭାବରେ ମୁଁ ୟାକୁ ଚକଟି ନେବି। ଚକଟି ନେଇକି ତାକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା। କୋରୁଅକୁ ମଧ୍ୟ ଆମେ ୱେଷ୍ଟ କରିବାନି। ଯେଉଁ ନଡ଼ିଆ ଯେଉଁ ଚିପୁଡ଼ିଲା ରସଟା ବାହାରି ସାରିଲା ପରେ ଯେଉଁ ନଡ଼ିଆ, ସେଥିରେ ଲଡ଼ୁ କରିକି ଆପଣମାନଙ୍କୁ ରେସିପି ନିହାତି ଭାବରେ ମୁଁ ଦେବି। ତେବେ ଯଦି ଆପଣ ଚାହାନ୍ତି ସେ ରେସିପି ଦେଖିବା ପାଇଁ, ତାହେଲେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଦେଖିପାରୁଥିବେ, ଏମିତି ମୁଁ ହାଲକା ହାଲକା କରିକି ସବୁତକ ଚିପୁଡ଼ି ନେବି, ଚକଟୁଥିବି ଆଉ ଚିପୁଡ଼ୁଥିବି। ଆକୁ କାଢ଼ି ସାରିଲା ପରେ ଆମେ ଏଇ ସେମ୍ ପ୍ରୋସେସ୍ ଆମେ 2ରୁ 3 ଥର କରିବା। ହାଲକା ହାଲକା ପାଣି ଦେବେ ଆଉ ତାକୁ ଆଉ ଥରେ କାଢ଼ି ସାରିଲା ପରେ ସେଟାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇକି ପୁଣି ତାକୁ ନଡ଼ିଆ ଦେଇକି ପୁଣି ଅଳ୍ପ ଟିକେ ପାଣି ଦେଇକି ପୁଣି ଆମେ ତାକୁ ଚକଟିକି ପୁଣି ବାହାର କରିବା। ତ ସବୁତକ ଛାଣି ସାରିଲା ପରେ ଦେଖୁଥିବେ କେମିତି ଏଠି ମୋର ବାହାରି ଯାଇଛି ନଡ଼ିଆର ରସ ସବୁ। ହେଲେ ବି ଏଥିରେ ଆମର କିଛି ଗୁଣ୍ଡ ଦେଖନ୍ତୁ ତଳକୁ ବି କିଛିଟା ରହିଯାଉଛି, ଆଉ କିଛି ଏମିତି ଗୁଣ୍ଡ ବି ଭାସୁଛି। ତ ଏଥିପାଇଁ ଆମେ ଗୋଟେ ଛାଙ୍କିଣି ନେଇଯିବା। ତ ମୁଁ ଏଠି ଛାଙ୍କିଣି ନୁହେଁ, ପୁରା ଦେଶୀ ଷ୍ଟାଇଲ୍ର ଗୋଟେ କପଡ଼ା ୟୁଜ୍ କରିଛି, ଯେଉଁଟାକି ଆମର ଏଇ ରୋଷେଇରେ ହିଁ ବ୍ୟବହାର ହୁଏ। ଗୋଟେ ଗାମୁଛା କପଡ଼ା, ସୂତାର କଟନ୍ର ଗୋଟେ କପଡ଼ା ଆପଣ ନେଇଯିବେ। ନେଇକି ସେଥିରେ ଆକୁ ଭଲ ଭାବରେ ଛାଣିକି ଚିପୁଡ଼ି ଦେଲେ ନଡ଼ିଆ ତକ ଯାହା ଥିବ ବାହାରିଯିବ ଆଉ ଆମର ଏଇଟା ବି ପରିଷ୍କାର ହେଇଯିବ। ତ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଗାମୁଛା କପଡ଼ା ଦେଇକି ଆକୁ ଭଲ ଭାବରେ ଛାଣି ନେଉଛି। ତ ଦେଖିପାରୁଥିବେ, ଛାଣିଲା ପରେ ଯେମିତିକି ମୁଁ କହିଥିଲି ସେମିତି ଆଉ ଟିକେ ସେ ଉଷୁମ ପାଣି ନେଇଯାଇଛି। ପୁଣି ଥରେ ନଡ଼ିଆ ପକାଇ ଦେଇକି ପୁଣି ଚକଟିକି ତାକୁ ସେମ୍ ପ୍ରୋସେସ୍ରେ ପୁଣି ଛାଡ଼ି ନେବି। ତ ଏଇଠି ଦେଖିପାରୁଥିବେ, ତାକୁ ଏମିତି ଚିପୁଡ଼ି ସାରିଲା ପରେ କେତେ କ୍ଲିନ୍ ହେଇଯାଇଛି ସେଟା, ନଡ଼ିଆର ରସ ତକ ବି ସବୁ ବାହାରି ଆସିଛି। ଏପଟେ ଆକୁ ବି ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ଚକଟିକି ତା'ର ରସ ବାହାର କରିନେବି। ସବୁ ରସ ବାହାର କରିସାରିଲା ପରେ ମୁଁ ଏଟାକୁ ଚୁଲିରେ କରିଛି। ତ ଚୁଲି ଜାଳିକି ତାପରେ ଦେଖନ୍ତୁ ମୁଁ ତାକୁ ବସେଇଛି, ଏଇଟା କେତେ ବଢ଼ିଆ ଭାବରେ ଫୁଟୁଛି। ଆପଣଙ୍କୁ ସେମିତି ଚୁଲି ପାଖରେ ଆପଣଙ୍କୁ କନଷ୍ଟାଣ୍ଟଲି ବସିକି ରହିବାକୁ ପଡ଼ିବ ଆଉ ମଝିରେ ମଝିରେ ଆକୁ ଚଲେଇବାକୁ ପଡ଼ିବ, ନା ନହେଲେ ତଳୁ ଲାଗିଯିବ, ତେଲ ଆଉ ହେବନି, କିଛି ବି ହେବନି। ତ ପ୍ରାୟ ଅଧଘଣ୍ଟା ପାଖାପାଖି ଦେଖି ସାରିଲା ପରେ ଦେଖନ୍ତୁ ତେଲ ବି ସାଇଡ଼୍ରୁ ବାହାରି ଆସିଛି। ୟାର କୋରୁଅଟା ସ୍ପେସିଆଲି ତେଲ ହେଇସାରିଲା ପରେ କୋରୁଅଟା ବହୁତ ବଢ଼ିଆ ଲାଗେ। ମୁଁ ଆପଣଙ୍କୁ ଦେଖେଇବି, ଆଉ ଅଧଘଣ୍ଟା ୟାକୁ ଚଲେଇ ନେବି। ତ ଦେଖନ୍ତୁ ନଡ଼ିଆର କୋରୁଅ, ଏଇଟା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ଆକୁ ମୁଁ ଏମିତି ଛାଣି ନେବି ଆଉ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଲେ ତେଲ ତକ ମଧ୍ୟ ଓଜାଡ଼ି ନେବି। ତ ଦେଖିପାରୁଥିବେ, ଆମର 3ଟି ନଡ଼ିଆରୁ, 3ଟା ମିଡ଼ିୟମ୍ ସାଇଜ୍ର ନଡ଼ିଆରୁ ପ୍ରାୟତଃ 200 ଗ୍ରାମ ପାଖାପାଖି ତେଲ ବାହାରିଛି।